ମହିଳା ସଫେଇ କର୍ମୀଙ୍କୁ ମାଡ଼ ମାରିଲେ ଟ୍ରଲି ବେପାରୀ। ପୋଲିସର ଲାଠିଚାର୍ଜ, ପହଁଚିଲେ ଉପଜିଲ୍ଲାପାଳ ଏବଂ ତହସିଲଦାର। ସାଇଡ୍ ହେବାକୁ କହିବାରୁ ମହିଳା ସଫେଇ କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଲେ ଟ୍ରଲି ବେପାରୀ। ସମସ୍ତ ସଫେଇ କର୍ମୀ ରାସ୍ତାରେ ବସିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ସହରରେ ଅପତିବିନ୍ଧା ଛକ ନିକଟରେ ସଫେଇ କର୍ମୀ ରାସ୍ତା ସଫା କରୁଥିଲେ। ଟ୍ରଲି ସାଇଡ୍ କରିବା ପାଇଁ କହିବା ପରେ ଟ୍ରଲିରେ ବେପାର କରୁଥିବା କେତେକ ଟ୍ରଲି ବେପାରୀ ମହିଳା କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ପରେ ସ୍ଥାନୀୟ ଲୋକେ ଏକାଠି ହୋଇଥିଲେ। ରାସ୍ତା ରୋକ କରାଯାଇଥିଲା। ଉତ୍ତେଜନାକୁ ଦେଖି ପୋଲିସ ଲାଠିଚାର୍ଜ କରିଛି। ଅପତିବିନ୍ଧା ଛକରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଉତ୍ତେଜନାକୁ ନଜରରେ ରଖି ଦୋକାନ ବଜାର ବନ୍ଦ କରିବା ସହିତ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସହିତ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି।
ଆମେ କାମ କରୁଥିଲୁ ମ୍ୟୁନିସିପାଲିଟିର, ସିଏ ଟଲି ମେଞ୍ଚେ ଖଣ୍ଡେ ରଖିଥିଲେ। ଆମେ ତାକୁ କହିନୁ, ଭାଇ ସାଇଡ୍ କରିଦିଅ ଟିକେ, ଆମେ ଝାଡ଼ୁ ମାରିକି ଯିମୁ। ସିଏ ଆମର ଗୋଟେ ଲେଡ଼ିସ୍ ଥିଲା, ତା ହାତରୁ ତାକୁ ଘୋଷାରିକି ପୁରା ଏଇଭଳିଆ ନେଇଗଲା। ଆମକୁ କହିନୁ, ଭାଇ କ'ଣ ଘୁଷୁରା ଟଣା କ'ଣ କରୁଛ? ସେଇଥିରେ ସେ ଆମକୁ ମାଇଲେ। 20-25 ଜଣ ଖଣ୍ଡେ ଥିଲେ।
ପରିବା ପାଇଁ ଆସିଥିଲି, ସାଇକେଲ ରଖି ଠିଆ ହେଇଥିଲି ଯେ ପରିବା ନେବା ପାଇଁ। ସେ ଲେଡ଼ିସ୍ଟାକୁ ତଳେ ପକାଇକି ତା ବ୍ଲାଉଜ ଫ୍ଲାଉଜ ଟଣାଟଣି କରି ତଳେ ତାକୁ ବହୁତ ମାଇଲେ।